ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ, ଆଜି ଆପଣଙ୍କ ସାଙ୍ଗରେ ମୁଁ ଆଜି ପୁଣି ଗୋଟେ ରେସିପି ସେୟାର କରିବା ପାଇଁ ନେଇ ଆସିଛି। ଏଇଟା ହେଉଛି ମସଲା ପୁରୀର ରେସିପି ଆଉ ମସଲା ପୁରୀ ସହିତ ଗୋଟେ ଲାଲ ଚଟଣି। ଆଉ ଏହି ରେସିପି ଥରେ ଆପଣ ବନାନ୍ତୁ, ଏହିପରି ପୁରୀ ନରମ ଆଉ ଫୁଲା ଫୁଲା ମସଲା ପୁରୀ ଥରେ ବନାନ୍ତୁ। ଟୋଟାଲ ତରକାରୀ ବି ଏଥିରେ ଦରକାର ହେବନି ଆଉ ଏ ଚଟଣିରେ ଖାଇବେ, ବହୁତ ପସନ୍ଦ ଆସିବ। ଏ ଦେଖନ୍ତୁ, ପୁରୀ ଗୁଡ଼ିକ କେତେ ଦେଖିବାକୁ ମଧ୍ୟ ସୁନ୍ଦର ଯେମିତି ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ, ଆମେ ମସଲା ପୁରୀର ରେସିପି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଠି ଗୋଟେ ଗିନା ଅଟା ନେଇଛି। ଗୋଟେ ଗିନା ଅଟାରେ କିଛି କସ୍ତୁରୀ ମେଥି, କିଛି ଧନିଆ ପତ୍ର ଆଉ କିଛି ବିଟ୍ ଲୁଣ ଦେବା। ସେଥିରେ ଅଳ୍ପ ହଳଦୀ, ଅଳ୍ପ ତେଲ ଦେଇଛି, ଗୋଟେ ଚାମଚ ତେଲ, ଆଉ ସେଥିରେ ଦେଇଛି ଅଳ୍ପ ଟିକେ ଲୁଣ ଆଉ ଟିକେ ଗୋଟେ ଚାମଚ ଚିନି ଦେଇଛି। ଆଉ ଚିନିର ଦେଲେ ମସଲା ପୁରୀଟା ବହୁତ ବଢ଼ିଆ ଲାଗିବ। ଆଉ ତା ବି ବିନା ତରକାରୀ, ବିନା ଚଟଣିରେ ମଧ୍ୟ ଏଇଟା ଖାଲି ବି ଖାଇ ହେଇଯିବ। ତାପରେ ଆମେ ଯେପରି ପୁରୀରେ ଚକଟା ହୁଏ, ସେହିପରି ଭଲ ଭାବେ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ଚକଟି ନେବା। ତାକୁ ବେଶୀ ସମୟ ବେଶୀ ପତଳା କରିକି ଚକଟିବାନି। ଯେପରି ନର୍ମାଲ ପୁରୀ ଯେମିତି ଚକଟା ହୁଏ, ସେହିପରି ଭାବେ ଚକଟି ଚକଟି ଆମେ ଡୋଟି ରେଡ଼ି କରିନେବା। ରେଡ଼ି କରି ତାର ଆମେ ପୁରୀ ସାଇଜ୍ର ଛୋଟ ଛୋଟ ଗୁଳା ବନେଇ ନେବା। ଏବେ ଛୋଟ ଛୋଟ ସବୁ ଗୁଳା ବନେଇ ସାରିବା ପରେ ତାକୁ କିଛି ସମୟ ପାଇଁ ମିନିମମ୍ 5-10 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ କରିବାକୁ ଛାଡ଼ି ନେବା। ପୁରୀଟି ରେଷ୍ଟ ହେବା, ଗୁଳାଟି ରେଷ୍ଟ କରିବା ପର୍ଯ୍ୟନ୍ତ ଆମେ ତା ଭିତରେ ଚଟଣି ବନେଇଦେବା। ଚଟଣି ପାଇଁ ମୁଁ ଏଠି ଦୁଇଟା ନେଇଛି ଟମାଟୋ। ଟମାଟୋରେ କିଛି ରସୁଣ, କିଛି ଶୁଖିଲା ଲଙ୍କାକୁ ତାକୁ ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। କୁକ୍ ହୋଇସାରିବା ପରେ ସେସବୁକୁ ତେଲ ପାଣିରୁ କାଢ଼ି ନେବା। କାଢ଼ି ସାରିବା ପରେ ଟମାଟୋରୁ ସବୁ ଏପରି ଚୋପା ଗୁଡ଼ିକ ବାହାର କରିନେବା। ଚୋପା ଗୁଡ଼ିକ ବାହାର କରିସାରିଲା ପରେ ମୁଁ ଏହିପରି ଟମାଟୋକୁ ଏମିତି ଛୋଟ ଛୋଟ କଟ୍ କରିନେବି। କଟ୍ ନ କଲେ ମଧ୍ୟ ବି ଚଳିବ। ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ପେଷ୍ଟ ତା'ର ବନେଇ ନେବା। ଏପରି ଛୋଟ ଛୋଟ କଟ୍ କରିନେଲେ ଶୀଘ୍ର ତା'ର ପେଷ୍ଟଟା ଶୀଘ୍ର ହେଇଯିବ। ମୁଁ ସେଥିପାଇଁ ଏପରି ଛୋଟ ଛୋଟ କଟ୍ ବନେଇ ନେଇଛି। ଏହିପରି ଛୋଟ ଛୋଟ ଟମାଟର କଟ୍ ବନେଇ ସାରିବା ପରେ ସେଥିରେ ଦେଇଦେବା ଅଳ୍ପ ଲୁଣ। ଲୁଣ ଦେଇକି ତା'ର ଗୋଟେ ପେଷ୍ଟ ବନେଇ ନେବା ଆମେ। ଅଳ୍ପ ଲୁଣ ଦେଇଦେଇଛି। ଲୁଣ ଦେଇସାରି ତା ପେଷ୍ଟଟି ଆମେ ରେଡ଼ି କରିଦେଲେ। ପେଷ୍ଟରେ ଅଳ୍ପ ଛୁଙ୍କ ଦେବାରେ ବା ପେଷ୍ଟଟାରେ ଆପଣ ଚାହିଁଲେ ସେମିତି ଖାଲି ମଧ୍ୟ ଖାଇପାରିବେ, ନହେଲେ ଏହିପରି ଛୁଙ୍କ ଅଳ୍ପ ଦେଲେ ବି ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଏଠି ତେଲ ଗରମ କରିନେଇଛି। ତେଲରେ ଦେଇଛି କିଛି ସୋରିଷ। ସୋରିଷ ଫୁଟିବା ପରେ ସେଠି ଦେଇଦେଇଛି ଅଳ୍ପ ଭୃସଙ୍ଗ ପତ୍ର। ମୁଁ ଲଙ୍କା ଯେହେତୁ ପେଷ୍ଟରେ ବନେଇ ପକେଇଛି, ସେଥିପାଇଁ ମୁଁ ଲଙ୍କା ବଘାରିନି। ଆପଣଙ୍କୁ ଯଦି ପସନ୍ଦ ତେବେ ଲଙ୍କା ମଧ୍ୟ ବଘାରି ପାରିବେ। ଏହିପରି ସବୁ ବନେଇ ସାରିବା ପରେ ଆମେ ସେଥିରେ ସେ ଛୁଙ୍କକୁ ଦେଇଦେବା। ଛୁଙ୍କକୁ ଦେଇକି ଆମର ରେଡ଼ି ହେଇଗଲା ଆମର ଚଟଣି। ତାପରେ ଆମେ ଯେଉଁ ପୁରୀ ବେଲି ଚକଟି ରଖିଥିଲେ, ତାକୁ ଆମେ ଗୁଳା ଗୁଡ଼ିକ ଏପରି ପୁରୀ ସେପ୍ର ବେଲି ନେବା। ବେଲି ସାରିବା ପରେ ଗୋଟେ ତେଲ ଗରମ କରିନେବା। ତେଲ ଗରମ କରିସାରିବା ପରେ ଆମେ ପୁରୀ ଗୁଡ଼ିକକୁ ଛାଣି ନେବା। ଏ ପୁରୀଟି ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ମଧ୍ୟ ଫୁଲା ଫୁଲା, ସବୁ ପୁରୀ ବି ଫୁଲିବ। ଆଉ ଏ ପୁରୀଟି ଖାଇବାକୁ ବହୁତ ପସନ୍ଦ ଆସିବ, ବହୁତ ବଢ଼ିଆ ଲାଗିବ। ଏ ପୁରୀରେ ଆମେ ବିନା ତରକାରୀରେ ମଧ୍ୟ ଏ ପୁରୀଟି ଖାଇ ହେଇଯିବ। ଦେଖନ୍ତୁ, ଏଠି ପୁରୀ ଗୁଡ଼ିକ କେତେ ସୁନ୍ଦର ଫୁଲିଛି ଆଉ ଏଇଟା ଦେଖିବାକୁ ବି ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେପରି ଟେଷ୍ଟ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ପ୍ରଥମେ ପଠାଉଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏବେ ପୁରୀଟି କେତେ ସୁନ୍ଦର ନରମ ମଧ୍ୟ ହେଇଛି ଆଉ କେତେ ସୁନ୍ଦର ପୁରା ସଫ୍ଟ ମଧ୍ୟ ହେଇଛି, ଛିଡ଼ି ଯାଉଛି। ଆଉ ଏଇଟାକୁ ଚଟଣି ସହିତ ବନେଇକି ଲଗେଇକି ଖାଆନ୍ତୁ, ଆର ଟେଷ୍ଟ ପୁରା ଦୁଇ ଗୁଣା ଲାଗିବ। ଆଉ ଏହିପରି ରେସିପି ଘରେ ବନାନ୍ତୁ। ଆଉ ଏହିପରି ଭିଡ଼ିଓଟି ଭଲ ଲାଗିଲା କି ନାହିଁ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।